ସ୍ୱାଧୀନତା ସଂଗ୍ରାମୀ ସହ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀର ତତ୍କାଳୀନ ସଭାପତି ତଥା ବଡ଼ଚଣାର ବରପୁତ୍ର ସ୍ୱର୍ଗତ ନୀଳମଣି ସାମଲ 101 ବର୍ଷ ବୟସରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପ୍ରାଣତ୍ୟାଗ କରିବା ଖବର ପାଇ ବାଲିପଡ଼ିଆ ସ୍ଥିତ ବାସଭବନରେ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ରାଜନାରାୟଣ ମହାପାତ୍ରଙ୍କ ସହିତ ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ଓଏସ୍ପି, ଏସ୍ଡିପିଓ, ତହସିଲଦାର, ବିଡିଓ, ବହୁ ଥାନାଧିକାରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ନୀଳମଣି ସାମଲଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ। ବାଲିପଡ଼ିଆ ଗାଁଟି ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠିଥିଲା। ବିଧାୟକ ନିଜ ପାର୍ଥିବ ଶରୀରକୁ ନିଜ କାନ୍ଧରେ କାନ୍ଧେଇ ଭାବବିହ୍ୱଳ ହୋଇ ଆଖିରେ ଛଳ ଛଳ ଲୁହରେ ଏହି ଶୋଭାଯାତ୍ରା ସାମିଲ ହୋଇଥିଲେ। ଶ୍ମଶାନ ଘାଟରେ ପାର୍ଥିବ ଶରୀର ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହିତ ସରକାରୀ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶ୍ରୀ ସାମଲ ଆଜିଠାରୁ ଇତିହାସରେ ଲିପିବଦ୍ଧ ହୋଇ ରହିଗଲେ।
ନୀଳମଣି ସାମଲ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଥିଲେ। ଚାରି ଚାରିଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାମ୍ରପତ୍ର ଦେଇ ସମ୍ମାନିତ କରିଥିଲେ ଦିଲ୍ଲୀରେ, ସେତେବେଳେ ମଧ୍ୟ ନୀଳମଣି ସାମଲ ଅନ୍ୟତମ ଥିଲେ। ଆଜି ଆପଣ ଦେଖିବେ, ଆମେ ଛତିଆ ପାଖରୁ ଦେଖୁଛୁ, ଲୋକାରଣ୍ୟ ହୋଇଛି। ଶହ ଶହ ହଜାର ହଜାର ଲୋକ ଆମ ସାଙ୍ଗରେ ଆସୁଛନ୍ତି ଶବ ଶୋଭାଯାତ୍ରାରେ। ଆମେ ଆସି ଯେତେବେଳେ ବନ୍ଦରେଶ୍ୱରରେ ପହଞ୍ଚିଥିଲୁ, ସଂଗ୍ରାମୀ ଜଗନ୍ନାଥ ମାନ୍ଧାତାଙ୍କ ପୀଠରେ, ସେଠି ମଧ୍ୟ ବିପୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଗାଁ, ଏଠୁ ଆରମ୍ଭ କରି ମୂଷାଟିଗିରି, ସାଉଡ଼ିଆ, ବାଲିପଡ଼ିଆ, ଇଏ ଯେଉଁ ଗାଁର ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ପରିବାର ପକ୍ଷରୁ ସେହି ସଂଗ୍ରାମୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସବୁ ସ୍ୱାଧୀନତା ସଂଗ୍ରାମୀ ପରିବାର ଲୋକ ଅଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତା, ସାହିତ୍ୟିକ, ଆପଣ ଯାହାକୁ ଦେଖିବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ସେହି ମାଟିର ବରପୁତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ। ଗତକାଲି ରାତିରେ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କ ଅନୁରୋଧ କ୍ରମେ ଆମେ କଟକ ସ୍ୱରାଜ ଆଶ୍ରମରେ ମଧ୍ୟ ଗୋଟିଏ ରାତି ରଖିଥିଲୁ। ସେଠି ରାଜ୍ୟର ବହୁ ବଡ଼ ବଡ଼ ନେତା ଏବଂ ଗାନ୍ଧୀବାଦୀମାନେ ଆସି ଶେଷ ଦର୍ଶନ କରିଥିଲେ। ଆଜି ସକାଳୁ ରାମଧୁନରେ ସେଠି ପ୍ରକମ୍ପିତ ହୋଇଥିଲା। ସେଠୁ ଶୋଭାଯାତ୍ରା ଏଠିକି ଆସିଛି। ଏ ଗାଁର ପରିବେଶ ଆପଣ ଦେଖୁଛନ୍ତି, ପ୍ରଶାସନ ଉପସ୍ଥିତ ହୋଇଛି, ନେତୃବୃନ୍ଦମାନେ ଆସୁଛନ୍ତି। ଏ ଗାଁର ଲୋକେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏଇ ମାଟିର ମହାପୁରୁଷଙ୍କୁ, ଏଇ ମାଟିର ବରପୁତ୍ରଙ୍କୁ, ଯାହାଙ୍କ ନେତୃତ୍ୱରେ ଦିନେ ଏଠି ସ୍ୱାଧୀନତା ସଂଗ୍ରାମର ବହ୍ନି ଜଳିଥିଲା। ଏ ବାଲିପଡ଼ିଆ ଠକର ବାପା ଆଶ୍ରମ ଠାରୁ ଆରମ୍ଭ କରି ବରୀ ଆଶ୍ରମ ପର୍ଯ୍ୟନ୍ତ, କେନ୍ଦୁପାଟଣା ଆଶ୍ରମ ପର୍ଯ୍ୟନ୍ତ ଏ ଗୋଟେ ସଂଯୋଗ ଭିତରେ ଏମାନେ ଆନ୍ଦୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ କୃଷ୍ଣମୋହନ ରାଉତରାୟ ହୁଅନ୍ତୁ, ବିତ୍ରାନନ୍ଦ ରାୟ ହୁଅନ୍ତୁ, ଦୁର୍ଜୟନନ୍ଦ ମହାପାତ୍ର ହୁଅନ୍ତୁ, ଆପଣଙ୍କର ଜଗନ୍ନାଥ ମାନ୍ଧାତା ହୁଅନ୍ତୁ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସାରଙ୍ଗଧର ସାମଲ, ନୀଳମଣି ସାମଲ, ଏମାନେ 22 ଜଣ ସ୍ୱାଧୀନତା ସଂଗ୍ରାମୀ ବାଲିପଡ଼ିଆ ମାଟିରୁ ହିଁ ସଂଗ୍ରାମର ବହ୍ନି ଧରିଥିଲେ। ତାଙ୍କୁ ଆଜି ଯେତେବେଳେ ଶେଷ ସଂଗ୍ରାମୀକୁ ଆମେ ବିଦାୟ ଦେଉଛୁ, ଆମ ଆଖିରୁ ଲୁହ ଶୁଖୁନାହିଁ। ଆମ ମାଟିର ଏ ଗୌରବ, ଆମ ରାଜ୍ୟର ଗୌରବ, ଆମ ଦେଶର ଗୌରବକୁ ଆମେ ବିଦାୟ ଦେଉଛୁ। ଯେତେବେଳେ ଆପଣ ଦେଖିଥିବେ, ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ରାଷ୍ଟ୍ରପତି ଭବନରୁ ଗୋଟିଏ ଚିଠି ପ୍ରଥମେ ଆସିଥାଏ, ସେ ଚିଠିଟି ନୀଳମଣି ସାମଲଙ୍କ ପାଖକୁ। କାରଣ ସେ ହେଉଛନ୍ତି ରାଜ୍ୟ ସଭାପତି ଏବଂ କେନ୍ଦ୍ର ସରକାରଙ୍କ ସ୍ୱାଧୀନତା ସଂଗ୍ରାମୀ କଲ୍ୟାଣ କମିଟିର ମଧ୍ୟ ସଦସ୍ୟ, ଯାହାର ଅଧ୍ୟକ୍ଷ ଅଛନ୍ତି ଗୃହମନ୍ତ୍ରୀ। ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ସାରା ଭାରତବର୍ଷରୁ ମନୋନୀତ ହୋଇଛନ୍ତି, ସେଥିରୁ ନୀଳମଣି ସାମଲ ଅନ୍ୟତମ। ତେଣୁ ସେଇ ବରପୁତ୍ରଙ୍କୁ ଆମେ ଆଜି ବିଦାୟ ଜଣାଉଛୁ। ଆମେ ଏଇ ମାଟି ତାଙ୍କୁ ଚିର ବିଦାୟ ଜଣାଉଛୁ। ସେ ଅମର ରହିବେ, ସେ ତାଙ୍କର କେବେ ମୃତ୍ୟୁ ନାହିଁ, ସେ ଅମର ରହିବେ। ଏଇ ମାଟିରେ, ଏଇ ପାଣି ପବନରେ ସବୁଦିନେ ରହି ଆମକୁ ଦିଗ୍ଦର୍ଶନ ଦେବେ।
କଥା ଯଦି କହିବା, ସ୍ୱର୍ଗତ ନୀଳମଣି ସାମଲ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଆଜି ଦେହାନ୍ତ ହେଇଛି। ଏ ବିଷୟ ନେଇକି ଆପଣ କ'ଣ କହିବେ?
ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ଗତକାଲି ଦେହାନ୍ତ ହୋଇଥିଲା। ଆଜି ତାଙ୍କର ନିଜର ଗ୍ରାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଁ ତାଙ୍କ ସହିତ ବହୁତ ଥର ବହୁ ମଞ୍ଚରେ ବସିବାର ସୁଯୋଗ ପାଇଛି। ସେ ବରୀକୁ ମଧ୍ୟ ଦୁଇଥର ଯାଇଛନ୍ତି। ଗତ 15 ଦିନ ହେବ ତାଙ୍କର ମଝିରେ ଟିକେ ପଡ଼ିକି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ମୁଁ ସେ ଖବର ପାଇକି ତାଙ୍କ ପାଖରେ ଆସି ପହଞ୍ଚିଥିଲି। ସେତେବେଳକୁ ଟିକେ ସୁସ୍ଥ ହେଇଯାଇଥିଲେ। ମୋ ସହିତ ପ୍ରାୟ 10-15 ମିନିଟ୍ ଖଣ୍ଡ ବସି ସେ ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ କାରାବରଣ କରିଥିଲେ, କ'ଣ ପାଇଁ କାରାବରଣ କରିଥିଲେ, ସେ ବିଷୟରେ ମୋ ସହିତ ବହୁତ ସମୟ କଥା ହେଇଛନ୍ତି। ମୋ ସହିତ ଯାଇଥିବା ପିଲାମାନେ ମଧ୍ୟ ରେକର୍ଡ଼ିଂ କରି ରଖିଛନ୍ତି। ତାକୁ ମଧ୍ୟ ମୁଁ ରଖିଛି ସାଇତିକି। ମୁଁ ଦେଖୁଛି ଯେତେବେଳେ ତାଙ୍କ କଥା ମୋର ମନେ ପଡ଼ୁଛି। ତା ସହିତ ପୁଣି ଯେତେବେଳେ ତାଙ୍କର ଏଥର ତାଙ୍କ ଦେହ ଖରାପ ହେଲା। ମୁଁ ଜାନୁଆରୀ 26 ତାରିଖ ଦିନ ମୋର ଅଞ୍ଚଳରେ ସବୁ କାମ ସାରିକି ରାତିରେ ମୁଁ ଯାଇଥିଲି କଟକ ମେଡ଼ିକାଲ। ତାଙ୍କୁ ଦର୍ଶନ କରିକି ମୁଁ ଭୁବନେଶ୍ୱର ସରକାରୀ ବାସଭବନରେ ରହି ପୁଣି ଭୋରୁ କର୍ମ ଜୀବନ ଭିତରକୁ ଆସିଥିଲି ଏରିଆକୁ। ପୁଣି ଆଜି ଯେତେବେଳେ ତାଙ୍କର ମର ଶରୀର ଆସିଲା, ସେତେବେଳେ ମୁଁ ଆସି ତାଙ୍କର ଏଇ ଅଗ୍ନି ଇଏ ସମୟରେ ଆସିକି ଖଣ୍ଡେ କାଠ ମୁଁ ଦେଇକି ତାଙ୍କୁ ଶେଷ ଦର୍ଶନ କରିଥିଲି। ସେ ହେଉଛନ୍ତି ଆମ ଓଡ଼ିଶାର ଶେଷ ସନ୍ତକ, ଶେଷ ସ୍ୱାଧୀନତା ସଂଗ୍ରାମୀ। ସେ ମଧ୍ୟ ଶିକ୍ଷକ ଥିଲେ। ଖୁବ୍ କମ୍ ବୟସରୁ ସେ 2 ବର୍ଷ କାଳ ଜେଲରେ ରହିଥିଲେ, କାରାବରଣ କରିଥିଲେ। ଆଜି ତାଙ୍କର ଏଇ ଅନ୍ତିମ ସମୟରେ ଆଜି ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଯାଇଛି। ସେଭଳି ଜଣେ ଭାରତ ମାତାର ଯୋଗ୍ୟ ସନ୍ତାନକୁ ହରେଇ ସେ ଆମର ଦେଶର ଶେଷ ସନ୍ତକ, ଆମ ଓଡ଼ିଶାର ଶେଷ ସନ୍ତକ ଥିଲେ। ଏଇ ଫେବୃଆରୀ 27 କି 28 ତାରିଖରେ ତାଙ୍କୁ 102 ବର୍ଷ ସମ୍ପୂର୍ଣ୍ଣ ହୋଇଥାନ୍ତା। ସେ ମୋ ସହିତ କଥା ମଧ୍ୟ ହେଇଛନ୍ତି।
ଅନ୍ୟପଟେ ଯଦି କହିବା ମ୍ୟାଡ଼ାମ୍, ବର୍ତ୍ତମାନ ଯାଜପୁର ଜିଲ୍ଲାର ଶେଷ ସନ୍ତକ, ଶେଷ ସ୍ୱାଧୀନତା ସଂଗ୍ରାମୀ, ନିହାତି ଭାବେ କେଉଁଠି ନା କେଉଁଠି ଯଦି କହିବା ଯାଜପୁର ଜିଲ୍ଲା ତାର ଜଣେ ମୁରବୀ ଶ୍ରେଣୀୟ ଲୋକଙ୍କୁ ହରାଇଲା ବୋଲି ଭାବୁଛନ୍ତି କି?
ନିଶ୍ଚୟ। ତାଙ୍କ ସହିତ ମୁଁ ଯେତିକି ସମୟ ବସିଛି, 102 ବର୍ଷ ପାଖାପାଖି ବୟସରେ ମଧ୍ୟ ତାଙ୍କର ସ୍ମରଣ ଶକ୍ତି, ଶ୍ରବଣ ଶକ୍ତି, ସ୍ମୃତି ଶକ୍ତି ଏତେ ସୁନ୍ଦର ଭାବରେ ରହିଥିଲା। ସେ ମୋ ସହିତ ବସିକି ଯେଉଁ ଆଲୋଚନା କରିଛନ୍ତି, କ'ଣ ପାଇଁ ଆରେଷ୍ଟ କରିକି ଇଂରେଜମାନେ ନେଇଥିଲେ, ଆମେ ସେତେବେଳେ ତାଙ୍କର ଯେଉଁ ପୋଷାକ ସବୁ ପୋଡ଼ି ଦେଇଥିଲୁ, ସବୁ ବହୁତ କଥା ସେ ମୋ ସହିତ କଥା ହେଇଛନ୍ତି। ସିଏ ତାଙ୍କର ସେଇ ଶେଷ ସ୍ମୃତିକୁ ମୁଁ ସାଇତି ରଖିଛି, ସବୁଦିନ ସାଇତି ରଖିଛି।
Thank you, madam.
ସଂଗ୍ରାମୀ ଶତାୟୁ ପୁରୁଷ, ଆମ ରାଜ୍ୟରେ ମଧ୍ୟ ସବୁଠୁ ବୟୋଜ୍ୟେଷ୍ଠ ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲଙ୍କ ବିୟୋଗ କେବଳ ଆମ ଅଞ୍ଚଳ ପାଇଁ, ବାଲିପଡ଼ିଆ ପାଇଁ ନୁହଁ, ବଡ଼ଚଣା ପାଇଁ ନୁହେଁ, ସାରା ରାଜ୍ୟ ଏବଂ ଦେଶ ପାଇଁ କ୍ଷତି। ଦେଶକୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶ ଶାସନ କବଳରୁ ମୁକୁଳିବା ପାଇଁ କାରାଦଣ୍ଡ ଭୋଗିଛନ୍ତି, ଅନେକ କଷ୍ଟ ସହିଛନ୍ତି, ପରିବାର ଉଚ୍ଛନ୍ନ ହେଇଛି, କିନ୍ତୁ ରାସ୍ତାରୁ ବିଚଳିତ ହେଇନାହାନ୍ତି। ଏପରିକି ତାଙ୍କ ପରିଣତ ବୟସ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନୋବଳ ଅତୁଟ ଥିଲା। ମୁଁ ତାଙ୍କୁ ଆସିଥିଲି କିଛି ଦିନ ତଳେ ଭେଟିବା ଲାଗି, ଅସୁସ୍ଥ ଖବର ପାଇ ମୋତେ କହିଲେ ମୋର କିଛି ହେବନି। ଏଭଳି ଭାବରେ ମନୋବଳ ନେଇ 100 ବର୍ଷର ବଞ୍ଚିଥିବା ଲୋକ ନେବା ଇଏ ମଧ୍ୟ ବିରଳ ଘଟଣା। ଗତକାଲି ତାଙ୍କର ଦେହାନ୍ତ ହେଲା, ଆମେ ଖବର ପାଇ ଗଲୁ ହସ୍ପିଟାଲ। ହସ୍ପିଟାଲ ପରେ ସ୍ୱରାଜ ଆଶ୍ରମକୁ ଯାଇଥିଲେ। ସ୍ୱରାଜ ଆଶ୍ରମ ହେଉଛି ସେଇ ସ୍ଥାନ, ରାତ୍ରିଯାପନ ସେଇଠି କଲେ, କାରଣ ସେଇଠି ସଂଗ୍ରାମୀମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଥିଲା ସେତେବେଳେ। ଏବଂ ଆମର ପାର୍ଲାମେଣ୍ଟ ସଦସ୍ୟ ଭର୍ତ୍ତୃହରି ମହତାବ ଥିଲେ, ଅନ୍ୟ ବନ୍ଧୁମାନେ ସମସ୍ତେ ଥିଲେ। ସେ ଗୋଟିଏ କଥା ହେଲା ଯେ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ଦେବାରେ କୌଣସି ତ୍ରୁଟି ବିଚ୍ୟୁତି ହେଇନି। ରାଜ୍ୟ ସରକାର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ସହିତ ହେବ। ଏସ୍ପି, କଲେକ୍ଟର, ଅନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମ ଲୋକପ୍ରତିନିଧିମାନେ ଅଛନ୍ତି। ତେଣୁ ଏଭଳି ଜଣେ ସଂଗ୍ରାମୀକୁ ଏ ମାଟି ବାଲିପଡ଼ିଆ ଆଜି ଝୁରୁଛି ଏବଂ ଝୁରିବ ମଧ୍ୟ, ଏବଂ ତାଙ୍କ ସ୍ମୃତି ମଧ୍ୟ ଏଠି ଅତୁଟ ରହିବ, ସ୍ମରଣୀୟ ହେଇକି।
କ'ଣ କହିବା, ଯଦି ଅନ୍ୟପଟେ ଦେଖିବା ତାହେଲେ ଯାଜପୁର ଜିଲ୍ଲା ମଧ୍ୟ ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏଇଟା ବୋଧେ ଶେଷ ସଦସ୍ୟ ରହିଥିଲେ।
ନିଶ୍ଚିତ ଭାବରେ ସବୁଠୁ ସେ ବୟସ୍କ ଥିଲେ, ବୟୋଜ୍ୟେଷ୍ଠ। ବର୍ତ୍ତମାନ ସଂଗ୍ରାମୀ ଉତ୍ତରାଧିକାରୀମାନେ ଅଛନ୍ତି। କେବଳ ଯାଜପୁର ନୁହେଁ, ରାଜ୍ୟର ମଧ୍ୟ ସବୁଠୁ ବୟୋଜ୍ୟେଷ୍ଠ ଥିଲେ। ସେଇଥିପାଇଁ ତାଙ୍କୁ ସଭାପତି କରିଥିଲେ। ସ୍ୱର୍ଗତ ଭବାନୀ ପଟ୍ଟନାୟକଙ୍କ ପରେ ସେ ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ। ଶେଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଥିଲେ। ଶରୀର ଅସୁସ୍ଥ ଥିଲା, କିନ୍ତୁ ମନ ସୁସ୍ଥ ଥିଲା। ଦେଶ ପାଇଁ କାମ କରିବି, ଆଗକୁ ଯିବି, ଆମ ମାଟିକୁ ଆହୁରି ଗୌରବ ଆଣି ଦେଇଥିବା ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବହୁ ଅନୁଷ୍ଠାନ ସମ୍ବର୍ଦ୍ଧିତ ହେଇଛନ୍ତି। କିନ୍ତୁ ସମ୍ବର୍ଦ୍ଧନାରେ ତାଙ୍କ ନମ୍ରତା ଥିଲା, ସମ୍ବର୍ଦ୍ଧନା ତାଙ୍କ ପ୍ରତି ଏକ ସ୍ୱୀକୃତି ଥିଲା, ଅନ୍ୟମାନଙ୍କଠୁ ସେ ଭିନ୍ନ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।